ହାଏ, ଜୟ ଜଗନ୍ନାଥ, welcome to my channel. ଆଜିର ବ୍ଲଗ୍ରେ ଏତେ ସବୁ ପରିବା ଦେଖି ଆପଣମାନେ କ'ଣ ଗେସ୍ କରୁଛନ୍ତି, ପ୍ଲିଜ୍ କମେଣ୍ଟ କରି ନିଶ୍ଚୟ କହିବେ। ଛାଡ଼ନ୍ତୁ, ଆଉ କମେଣ୍ଟ କରି କହିବା ଆଗରୁ ମୁଁ କହିଦେଉଛି। ତ ଆଜି ଆମେ ବନେଇବା ସନ୍ତୁଳା, ଯେଉଁଟାକି ଆମ ଦେହ ପାଇଁ ବହୁତ ହେଲ୍ଦି ରେସିପି। ତ ସନ୍ତୁଳା ପାଇଁ ଯେକୌଣସି ପରିବା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ନେଇପାରିବେ। ମୋ ପାଖରେ ଯେତିକି ଅଛି ମୁଁ ନେଉଛି। ଦେଖନ୍ତୁ, ଏଠି କ'ଣ କ'ଣ ନେଇଛି। ବିନ୍ସ ଏଠି ନେଇଛି, ଝଟା ଏଠି, ଭେଣ୍ଡି ଏଠି, ଅମୃତଭଣ୍ଡା ଏଠି ନେଇଛି, ଆଳୁ, ବୋଇତାଳୁ ମାନେ କଖାରୁ, ଗ୍ରୀନ୍ ମଟର, ସାରୁ, ଏଠି କଖାରୁ, ପାଣି କଖାରୁ, ଏଇଟା କଖାରୁ, ପାଣି କଖାରୁ, ଏଇଠି ବାଇଗଣ। ଯେହେତୁ ବାଇଗଣ କଳା ହେଇଯିବ, ତେଣୁ ପାଣି ଭିତରେ ପକାଇ ଦେଇଛି। ତ ମୁଁ ଏତିକି ପନିପରିବା ନେଇଛି। ଏଥିରେ ଏଇଟା ଏଥିପାଇଁ ହେଲ୍ଦି ଯେ ଏଥିରେ ବହୁତ କମ୍ ତେଲରେ ଏଇ ତରକାରୀଟି ହୁଏ ଆଉ ବିଲକୁଲ ମସଲା ପଡ଼େନି, ଆଉ ଏଇଟା ଦେହ ପାଇଁ ବହୁତ ଭଲ। ତ ଥରେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ମୋ ଷ୍ଟାଇଲରେ ମୁଁ କେମିତି ବନାଉଛି। ଆଉ ଯଦି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଭିଡ଼ିଓଟି ଆଗକୁ ବଢ଼େଇବା। ଅନ୍ କରିକି ପ୍ରେସର କୁକର୍ରେ ପାଣି ଗରମ କରିନେଇଛି। ତ ପାଣି ଟିକେ ଟିକେ ଗରମ ହେଇ ଆସିଲାଣି। ଏବେ କ'ଣ କରିବା? କାଟି ରଖିଥିବା ପରିବାକୁ, ଭେଣ୍ଡିଟିକୁ ସାଇଡ଼ରୁ ବାହାର କରିକି ବାକି ସବୁ ପରିବା ଆମେ ଦେବା। ଯେହେତୁ ଭେଣ୍ଡିଟା ବହୁତ ଜଲ୍ଦି ସିଝିଯାଏ, ତେଣୁ ଆମେ ପଛରେ ଦେବା। ଆଉ ବାକି ସବୁ ପରିବାକୁ ଏ ପ୍ରେସରରେ ଦେଇଦେବା। ଏତିକି ପରିବା ସିଝିବା ପାଇଁ ଟିକେ 2ରୁ 3 ମିନିଟ୍ ସମୟ ଲାଗିବ। ତ ଏତିକି ସିଝିଲା ପରେ ବାକି ବାଇଗଣ ଆଉ ପାଣି କଖାରୁ ଯେଉଁ କାଟିକି ରଖିଛି, ସେଇଟା ଜଲ୍ଦି ସିଝିଯିବ। ଆଉ ଭେଣ୍ଡି ପୁରା ଲାଷ୍ଟକୁ ଦେବା। ତ ଏତିକି ସିଝୁ। ଏଠି ସବୁ ପରିବା 20% ସିଝିଲା ପରେ କାଟିକି ରଖିଥିବା ଲାହୁକୁ ଆମେ ଦେଇଦେବା ଏଥିରେ। ଏଠି କଖାରୁ ଅଳ୍ପ ଟିକେ ସିଝିଲା ପରେ ବାଇଗଣ ପକାଇଦେବା। ଦେନ୍ ସ୍ୱାଦ ଦେଖିକି ଏଥିରେ ଆମେ ଲୁଣ ଦେଇଦେବା। ଆମେ ସବୁ ପରିବାକୁ ଗୋଟିଏ ସିଟି, ବେଶୀ ନାହିଁ, ପରିବା ପୁରା ମିଳିଯିବ, ଗୋଟେ ସିଟି ଆସିବା ଛାଡ଼ିଦେବା। ପନିପରିବା ସବୁ ସିଝି ସାରିଲାଣି, ମାନେ ଗୋଟେ ସିଟି ଅଲରେଡ଼ି ଆସିଲାଣି, ତାକୁ ମୁଁ ଅଫ୍ କରିଦେଲି। ଏବେ ଏଥିରେ କରେଇ ଗରମ କରିକି ମୁଁ କ'ଣ କରୁଛି ନା, ଯେଉଁ ଭେଣ୍ଡିକି କାଟିକି ରଖିଥିଲି, ତାକୁ ଏଠି ଅଳ୍ପ ଟିକେ ସେଲୋ ଫ୍ରାଏ କରିନେଇଛି, କାହିଁକିନା ଭେଣ୍ଡି ନାଳୁଆ ନା। ତ ଆପଣମାନେ ଚାହିଁଲେ ସେମିତି ବି ଦେଇପାରିବେ, ଭାଜିଦେଲେ ତାର ଟେଷ୍ଟ ଟିକେ ଅଲଗା ଲାଗେ। ତ ଏଠି ଗରମ ହେଇସାରିଲାଣି ତେଲ, ଆମେ ଛୁଙ୍କ ଦେବା ସନ୍ତୁଳାରେ। ଛୁଙ୍କ ପାଇଁ ଆମେ ନେବା ସୋରିଷ। କେତେ କମ୍ ତେଲ ନେଇଛି, ମାନେ ଗୋଟେ ସ୍ପୁନ୍ ବି ହେବନି, ବହୁତ କମ୍। ତେଣୁ ଆକୁ କୁହାଯାଏ ହେଲ୍ଦି। ସୋରିଷ ଫୁଟିଲା ପରେ ଏଠି ଜିରା ଗୋଟେ ଟେବୁଲ୍ ସ୍ପୁନ୍, ଦେନ୍ ବିରି ଜାଇ। ବିରି ଜାଇଟି ଅଳ୍ପ ଟିକେ ବ୍ରାଉନ୍ କଲର୍ ହେଲା ପରେ ଶୁଖିଲା ଲଙ୍କା, ଦେନ୍ ଏଠି ଭୃସୁଙ୍ଗ ପତ୍ର, କଞ୍ଚା ଲଙ୍କା, ଏପଟେ ଛେଚି ରଖିଥିବା ଗୋଟେ କୋଳ ରସୁଣକୁ ଦେଇକି ଭଲସେ ଫ୍ରାଏ କରିନେବା, ଯେମିତି ରସୁଣର ସ୍ମେଲ୍ ଭଲ ବାହାରିଲା ପର୍ଯ୍ୟନ୍ତ। ରସୁଣ ଅଳ୍ପ ଟିକେ ଫ୍ରାଏ ହେଲା ପରେ ମୁଁ ଏଠି ପିଆଜ ନେଇଛି। ଆପଣମାନେ ଚାହିଁଲେ ପିଆଜକୁ ସ୍କିପ୍ ବି କରିପାରିବେ। ପିଆଜ ଦେଲେ ତାର ଟେଷ୍ଟ ଅଲଗା, ନଦେଲେ ବି ଅଲଗା ଲାଗିବ। ତ ଏଠି ପିଆଜକୁ ରସୁଣକୁ ଭଲସେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି, ମାନେ ଆମ ପର୍ଜଣା ପୁରା ଭଲସେ ହେଇସାରିଲାଣି। ଏବେ ଆମେ କ'ଣ କରିବା? ଯେଉଁ ବଏଲ୍ କରି ରଖିଥିବା ପାଣି ସହିତ, ଏଇ ଯେଉଁ ସାଉଣ୍ଡଟା ଆସିଲା ନା, ଏଇ ସାଉଣ୍ଡଟା ହିଁ ମେନ୍। ମାନେ ଏତେ ଭଲ ସ୍ମେଲ୍ ଆସେ ନା ସନ୍ତୁଳାର ତଡ଼କା ଲଗାଇଲା ପରେ, ଏ ସାଉଣ୍ଡଟା ଇମ୍ପୋର୍ଟାଣ୍ଟ। ତ ଆମେ ତଡ଼କା ସହିତ ଭଲସେ ମିଶାଇଦେବା। ପର୍ଜଣାକୁ ଆମେ ଭଲସେ ପନିପରିବା, ସିଝା ପନିପରିବା ସହିତ ମିଶାଇ ଦେଲା ପରେ ଏବେ କ'ଣ କରିବା ନା, ଭାଜି ରଖିଥିବା ଭେଣ୍ଡିକୁ ଦେଇଦେବା। ସର୍ବ ଲାଷ୍ଟକୁ କହିଛି ଏଥିପାଇଁ କି ସେ ଭେଣ୍ଡିଟି ନାଳୁଆ ହେଇଯିବ, ତେଣୁ ଲାଷ୍ଟକୁ ଦେଲେ ଭାଜିକି ସେ ନାଳୁଆ ହୁଏନି। କ'ଣ କରିବା? ଆକୁ 2ରୁ 3 ମିନିଟ୍ ପାଇଁ ଲିଡ୍ କଭର୍ କରିନେବା। ଆମର ଏବେ ସନ୍ତୁଳା ପୁରା ପରଫେକ୍ଟ ରେଡ଼ି ହେଇଯାଇଛି। ତ ମୁଁ ଏଥିରେ କ୍ଷୀର ସନ୍ତୁଳା କରିବି, ତେଣୁ ଏଥିରେ କ୍ଷୀର ପକାଇବି। ତ ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଗରମ ଅଛି, ତ ଆମେ କ୍ଷୀର ପକାଇଲେ କ୍ଷୀରଟା ଛିଡ଼ିଯିବ। ତେଣୁ ଆକୁ ଅଫ୍ କରିକି 2ରୁ 3 ମିନିଟ୍ ଟିକେ ଥଣ୍ଡା ହେଲା ପରେ ଆକୁ ଆମେ କ୍ଷୀର ପକାଇବା। ତ ଏବେ ଆମର ପରଫେକ୍ଟ ହେଇଯାଇଛି ସନ୍ତୁଳା। ଆପଣମାନେ ଚାହିଁଲେ ଏମିତି ବି ଖାଇପାରିବେ, ଆଉ ଯେଉଁମାନଙ୍କୁ କ୍ଷୀର ସନ୍ତୁଳା ଇଚ୍ଛା, ସେମାନେ କ୍ଷୀର ବି ଆଡ଼୍ କରିପାରିବେ। ମୋତେ କ୍ଷୀର ସନ୍ତୁଳା ଇଚ୍ଛା, ତେଣୁ ମୁଁ ଏଥିରେ କ୍ଷୀର ଆଡ଼୍ କରିକି ଆପଣମାନଙ୍କୁ ବାଉଲରେ ବାହାର କରିକି ଦେଖାଉଛି କେମିତି ଦେଖାଯାଉଛି ଆଉ କେମିତି କ'ଣ ହେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋର ସନ୍ତୁଳାଟି 70% ଥଣ୍ଡା ହେଇଯାଇଛି। ଏବେ ଆମେ ଏଥିରେ ଦେଇଦେଲେ ଏବେ କ୍ଷୀରର କିଛି ସେମିତି କିଛି ଛେନା ଛେନା ହେବନି, ଆରାମସେ ଦେଇକି ଘାଣ୍ଟି ନେବା। ଆକୁ ଆମେ ଯେକୌଣସି ଭାତ ହଉ କିମ୍ବା ରୁଟି ସହିତ ଗରମ ଗରମ ଖାଇପାରିବା। ଇଏ ହେଉଛି ବହୁତ ହେଲ୍ଦି we. ଏଥିରେ ଦେଖିଲେ କେବଳ ଲୁଣର ହିଁ ଆବଶ୍ୟକତା ଅଛି, ଆଉ କୌଣସି ମସଲା ୟୁଜ୍ ହେଇନି। ଆକୁ ଏମିତି ଥରେ ବନାନ୍ତୁ। ଆଉ ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି ନା, ସେମାନେ ଯଦି ଗୋଟେ ମନ୍ଥ ଏମିତି ତରକାରୀ ବନେଇ ଖାଇଥିବେ, ତାହେଲେ ଗୋଟେ ମାସରେ 6 କିଲୋରୁ 7 କିଲୋ ଆରାମସେ ୱେଟ୍ ଲସ୍ ହେଇଯିବେ। ବିଲିଭ୍ କରନ୍ତୁ, ଥରେ ବନେଇ ଦେଇ ଟେଷ୍ଟ କରି ଖାଆନ୍ତୁ।
ଆଉ ରହୁଛି, ବାଏ ବାଏ, ଦେଖା ହେବା ନୂଆ ଏକ ବ୍ଲଗ୍ରେ।